ନିଆଳିର ଜନସାଧାରଣ ଆଜି ଯେଉଁ ପ୍ରକାର ଭାବରେ ଅତିଷ୍ଠ ହେଉଛନ୍ତି, ନିଆଳିର ବଜାର କମିଟି, ନିଆଳିର ଛୋଟ ଛୋଟ ବେପାରୀମାନଙ୍କର ଯେଉଁ ଅଧିକାର ପାଇଁ ତାଙ୍କର ଆଜି ଲଢ଼େଇ ଏବଂ ଯେଉଁ ଅଧିକାର ଯେଉଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ବିଗତ ଦିନରେ ନିଆଳିରେ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହେବ ଏବଂ ଛୋଟ ବେପାରୀ ଭାଇମାନେ ସେମାନଙ୍କର ସାଧାରଣ ପରିବାରକୁ ପ୍ରତିପୋଷଣ କରିପାରିବେ, ତାର ଆଜି ବିଫଳତା ହେଇଛି, ଯାହା ପରିବର୍ତ୍ତେ ଆଜି ସେମାନେ ଧାରଣା ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ନିଆଳି ଅଞ୍ଚଳର ଯେଉଁ ମାଛ ବେପାରୀମାନେ ଅଛନ୍ତି, ଯେଉଁମାନେ ମାଛ ବେପାର କରି ସେମାନଙ୍କର ଜୀବନ ଜୀବିକା ପ୍ରତିପାଳିତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ସ୍ଥାୟୀ ଏକ ଜାଗା ନିରୂପଣ କରାଗଲା ନାହିଁ ସ୍ଥାୟୀ ବେପାର କରିବା ପାଇଁ। ତେଣୁକରି ସେମାନେ ବି ଆଜି ଅସୁବିଧାରେ ଅଛନ୍ତି। ତୃତୀୟ ସମସ୍ୟା ହେଉଛି, ନିଆଳିରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି, ଗୋଟିଏ ଅସରା ବର୍ଷା ହେଲେ ସାଧାରଣ ଛୋଟ ଛୋଟ ବେପାରୀମାନଙ୍କର ଯେଉଁ ଦୋକାନ ଘରେ ପାଣି ପଶୁଛି ଏବଂ ନାଳ ନର୍ଦ୍ଦମା ପାଣି ଆସିକିରି ଯେଉଁ ତା'ର ଏକ୍ଜିଷ୍ଟିଂ ଜାଗା ନାହିଁ, ଯେଉଁ ଜାଗାରେ କି ପାଣି ରାସ୍ତାରେ ମରୁଛି ଏବଂ ରାସ୍ତାରେ ସାଧାରଣ ଜନତା ଯିବା ସମୟରେ ଯେଉଁ ପ୍ରକାର ଭାବରେ ଦୁର୍ଗନ୍ଧ ହେଉଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। କୋଭିଡ଼ ସମୟରେ ଆମେ ଭାବୁଛୁ, ଯଦି ବିଗତ ଦିନରେ ଆଉ ନିଆଳି ଅଞ୍ଚଳରେ କୋଭିଡ଼ ହେବ, ତାହେଲେ ନିଆଳିର ଏଇ ଯେଉଁ ଡ୍ରେନେଜ୍ ସମସ୍ୟା ପାଇଁ କୋଭିଡ଼ ପୁଣି ପୁନର୍ବାର ନିଆଳି ଅଞ୍ଚଳକୁ ଆସିବ। ତେଣୁ ସେମାନେ ଯେଉଁ ଅଧିକାର ପାଇଁ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ଗଣଧାରଣା ଦେଇଛନ୍ତି, ପ୍ରଶାସନକୁ ଚେତେଇ ଦେଇଛନ୍ତି ଏବଂ ପ୍ରଶାସନ ନିଦ ଭାଙ୍ଗି ଯାଇଛି ଆଜି ନାଇଁ, ସେମାନେ ସେମାନଙ୍କର କଲମ ଧରିବା ପରିବର୍ତ୍ତେ ଆଜି ସେମାନେ ସାଧାରଣ ଜନତାଙ୍କ ପାଇଁ ଧାରଣା ଦେଇଛନ୍ତି। ତେଣୁ ନିଆଳି ପ୍ରେସ୍ କ୍ଲବ୍ ଆଜି ସାଧାରଣ ଜନତାଙ୍କର ସମସ୍ୟାକୁ ସାଧାରଣ ଲୋକଲୋଚନରେ ମାନେ ଲୋକଲୋଚନକୁ ଆଣିପାରୁଛନ୍ତି ଏବଂ ସାଧାରଣ ସମସ୍ୟାକୁ ନିଜେ ମଧ୍ୟ ଧାରଣା ମାଧ୍ୟମରେ ମାନେ ସରକାରଙ୍କୁ ସଚେତନ କରିପାରୁଛନ୍ତି। ତେଣୁ ଏହା ଏକ ବହୁତ ବୃହତ ପଦକ୍ଷେପ। ଏ ବୃହତ ପଦକ୍ଷେପକୁ ଆମେ ନିଆଳି କଂଗ୍ରେସ ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ, ନିଆଳି କଂଗ୍ରେସ ଏ ଗଣଧାରଣାକୁ ପୂର୍ଣ୍ଣ ସହକାରେ ସହଯୋଗ କରିବ। ଏବଂ ଦ୍ୱିତୀୟ କଥା, ପ୍ରଶାସନକୁ ମଧ୍ୟ ଆମେ ଚେତେଇ ଦେଉଛୁ, ଆଜି ପର୍ଯ୍ୟନ୍ତ ଡ୍ରେନେଜର ସମସ୍ୟା ଦୂରୀକରଣ କ'ଣ ପାଇଁ କରାଯାଉନି ଏବଂ ନିଆଳିର ବେପାରୀ ଭାଇମାନଙ୍କୁ ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, କ'ଣ ପାଇଁ ତାଙ୍କୁ ଆଜି ଏକ ଭେଣ୍ଡିଂ ଜୋନ୍ ଦିଆଯାଉନି ଏବଂ ସ୍ଥାୟୀ ଦୋକାନ କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉନି ଏବଂ ଯେଉଁ ମାଛ ବ୍ୟବସାୟୀମାନଙ୍କୁ କ'ଣ ପାଇଁ ତାଙ୍କର ସ୍ଥାୟୀ ଜାଗା ନିରୂପଣ ନ କରାଯାଇ ସେମାନଙ୍କୁ ବେପାର କରିବା ପାଇଁ ସୁବିଧା ସୁଯୋଗ ଦିଆଯାଉନି? ତେଣୁ ଆମେ ପୂର୍ଣ୍ଣମାତ୍ରାରେ ଗଣଧାରଣାକୁ ସମର୍ଥନ ଦେଉଛୁ କଂଗ୍ରେସ ତରଫରୁ ଏବଂ ଯେତେଦିନ ପର୍ଯ୍ୟନ୍ତ ଏଇ ସରକାର ଏବଂ ପ୍ରଶାସନ ଏ ପ୍ରତିଶ୍ରୁତି ପାଳନ ନ କରିଛି, ଯେତେଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରିଛି, ଏ ଗଣଧାରଣା ଜାରି ରହିବ। ଏବଂ ନିଆଳିର ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ବ୍ୟକ୍ତିବିଶେଷ ଏବଂ ସାମାଜିକ ସଂଗଠନ ସମସ୍ତେ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛନ୍ତି। ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ସ୍ଥାୟୀ ପ୍ରତିକାର କରାଯାଉ ଏବଂ ନିଆଳିକୁ ଏକ ସ୍ୱଚ୍ଛ ନିଆଳିରେ ପରିଣତ କରିବା ପାଇଁ ଏବଂ ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ନିତ୍ୟାନ୍ତ ରୂପେ ଆବଶ୍ୟକ ଅଛି। ଏବଂ ପ୍ରଶାସନ ଯେଉଁପରି ଭାବରେ ଆଜି ପ୍ରେସ୍ କ୍ଲବ୍ ସେମାନଙ୍କର ନିଦ ଭାଙ୍ଗି ଦେଇଛି, ସେମାନେ ଯେଉଁ ପ୍ରଶାସନ ଆଜି ଶୁଣୁନଥିଲା, ଯେଉଁ ନିଆଳିର ସମସ୍ୟା ଥିଲା, ପ୍ରଶାସନ ଶୁଣିଛି ଏବଂ ଡ୍ରେନେଜ୍ କାମକୁ ଆରମ୍ଭ କରିଛି। ଏବଂ ଆଉ ଯେଉଁ ଦୁଇଟି ଡିମାଣ୍ଡ ଅଛି, ମାଛ ବ୍ୟବସାୟୀମାନଙ୍କର ଜାଗା ସ୍ଥାୟୀ ନିରୂପଣ କରାଯାଉ ଏବଂ ନିଆଳିରେ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ କରାଯାଉ। କାରଣ ଆପଣ ଦେଖୁଥିବେ, ବାରମ୍ବାର ସାଧାରଣ ଗରିବ ଲୋକଟିଏ ଯେତେବେଳେ ଆସି ବଜାର ଉପରେ ନିଜର ଜୀବନ ଜୀବିକା ପାଇଁ ଛୋଟ ପାନ ଦୋକାନ ଖଣ୍ଡେ କରିଛି, ଚା ଦୋକାନ ଖଣ୍ଡେ କରିଛି, ମାଛ ଦୋକାନ ଖଣ୍ଡେ କରିଛି, ବାରମ୍ବାର ତାଙ୍କ ଦୋକାନ ଭଙ୍ଗାଯାଉଛି। ସେ ଗରିବ ଲୋକ ଚଳିବେ କେମିତି? ନିଆଳି ପ୍ରଶାସନ କ'ଣ ଜାଣିପାରୁନି? ନିଆଳିର ସ୍ଥାନୀୟ ବିଧାୟକ କ'ଣ ଜାଣିପାରୁନାହାନ୍ତି? ନିଆଳିର ଯେଉଁ ଜନପ୍ରତିନିଧି ଅଛନ୍ତି, ଏ ଚେୟାରମ୍ୟାନ୍ ମହୋଦୟ କ'ଣ ଜାଣିପାରୁନାହାନ୍ତି? କେବଳ ନିଆଳି ନାଁରେ ଚାଲିଛି ଏଠି, ହଁ, କେବଳ ଚାଲିଛି କାଗଜ କଲମରେ। ତେଣୁ ଆମେ ଏଠି ମାନ୍ୟବର ବିଧାୟକକୁ ଅନୁରୋଧ କରୁଛୁ, ସ୍ଥାନୀୟ ପ୍ରଶାସନକୁ ବିଧାୟକ କରୁଛୁ, ଅନୁରୋଧ କରୁଛୁ, ନା ବଦଳରେ ନିଆଳିରେ କିପରି ଭାବରେ ହଁ ହଁ ହେବ। ନିଆଳିର ଯେକୌଣସି ମୁଖ୍ୟ ସମସ୍ୟା ଅଛି, ଆପଣ ଦେଖନ୍ତୁ ନିଆଳି ବଜାର, ନିଆଳି ବଜାରର ସମସ୍ୟା ଯଦି ଦୂରୀକରଣ ନ ହୋଇପାରୁଛି, ସାଧାରଣ ଗ୍ରାମାଞ୍ଚଳର ସମସ୍ୟା କ'ଣ ଦୂରୀକରଣ ହେବ? ତେଣୁ ଏଠି ସ୍ପଷ୍ଟ ପ୍ରମାଣ ମିଳୁଛି, ସ୍ୱଚ୍ଛ ନିର୍ମଳ ଶାସନ ଡିଣ୍ଡିମ ପିଟୁଥିବା ସରକାର ଏବଂ ସ୍ୱଚ୍ଛ ନିର୍ମଳର ବାର୍ତ୍ତା ନେଇ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଥିବା ସରକାର ଏବଂ ତିନି ତିନି ଥର ବିଧାୟକ ହୋଇ ନିଆଳିକୁ ପ୍ରତାରିତ କରୁଥିବା ବିଧାୟକର ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ନିଆଳି ଆଜି କେତେ ଅବହେଳିତ। ତେଣୁ ନିଆଳିର ସମସ୍ତ ଜନସାଧାରଣ, ନିଆଳିର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ନିଆଳିର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ, ନିଆଳିର ସାଧାରଣ ସମସ୍ୟା ପାଇଁ ଯେପରି ଭାବରେ ଆଜି ନିଆଳି ପ୍ରେସ୍ କ୍ଲବ୍ ଅଣ୍ଟା ଭିଡ଼ିଛି, ସାଧାରଣ ଜନତା ମଧ୍ୟ ଅଣ୍ଟା ଭିଡ଼ନ୍ତୁ ଏବଂ ନିଆଳିର ସାଧାରଣ ସମସ୍ୟା ପାଇଁ ସମସ୍ତେ କିପରି ଭାବରେ ତତ୍ପର ହେବେ ଏବଂ ପ୍ରଶାସନର ନିଦ ଭାଙ୍ଗିବ ଏବଂ ନିଆଳିରେ କିପରି ଭାବରେ ସମସ୍ତ ସାଧାରଣ ସମସ୍ୟା ଦୂରୀକରଣ ହେବ, ସମସ୍ତେ ପ୍ରଚେଷ୍ଟା କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।